ସ୍କୁଲ ଛୁଆଙ୍କୁ ଆସୁଥିବାର ଦେଖି କାଳୁ କାଉ ବୁଦା ଭିତରେ ପଶିଯାଏ ଆଉ ଗୋରୀ ବୁଦାକୁ ହଲେଇବାକୁ ଲାଗେ। ପିଲେ, ଛୋଟ ପିଲେ, ତମେ ସବୁ କୁଆଡେ ଯାଉଛ? ରହିଯାଅ।
ପିଙ୍କୁ ଭାଇ, ଭୂତ! ଆଜି ବି ଭୂତ ଆସିଗଲା, ଆମ ଲଞ୍ଚ ବକ୍ସ ଟାଣି ନବ। ଚାଲ, ଜଲ୍ଦି ପଳେଇବା।
ଖବରଦାର, ଯଦି କିଏ ଏଠୁ ଭାଗିସ୍ ହବାକୁ ଟ୍ରାଏ କର, ତମମାନଙ୍କୁ କଞ୍ଚା ଚୋବେଇ ଦେବି। ଚୁପଚାପ ଲଞ୍ଚ ବକ୍ସ ଆଣି ଏଠାରେ ଥୁଅ। ଗୁଡ଼ିଆ ଭଉଣୀ, ଯଦି ଆମେ ଏଠୁ ଖସିକି ଯିବା ତାହେଲେ ସେ ଆମକୁ ମାରିଦବ। ତାଠୁ ବେଟର ଆମେ ଲଞ୍ଚ ବକ୍ସ ଥୋଇଦବା। ତାପରେ ଗୁଡ଼ିଆ ଆଉ ପିଙ୍କୁ ତାଙ୍କ ଲଞ୍ଚ ବକ୍ସ ବାହାର କରି ଗୋଟେ ଜାଗାରେ ଥୋଇ ଦିଅନ୍ତି।
ନେଇଯାଅ ଭୂତ ଅଙ୍କଲ, ନେଇଯାଅ, ଆମକୁ କିଛି କୁହନି।
ହଉ ହଉ, ଜଲ୍ଦି ଏଠୁ ଉଡ଼ିଯାଅ। ପଛକୁ ଚାହିଁବନି, ପଛକୁ ଚାହିଁଲା ମାନେ ତମ ତଣ୍ଟି ମୋଡ଼ିଦେବି। ତାପରେ ଗୁଡ଼ିଆ ଆଉ ପିଙ୍କୁ ଜଲ୍ଦି ଜଲ୍ଦି ସେଠାରୁ ଡରିକି ପଳାନ୍ତି। ଗୋରି ଆଉ କାଳୁ ବୁଦା ଭିତରୁ ବାହାରନ୍ତି। ଲଞ୍ଚ ବକ୍ସ ନେଇ ସିଧା ପାହାଡ଼ ଉପରକୁ ଚାଲିଯାଆନ୍ତି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଗୁଡ଼ିଆର ମାମା ସ୍ୟାଣ୍ଡୱିଚ ତ ବଢିଆ ବନେଇଛି।
ଆଉ ପିଙ୍କୁର ଘିଅ ବାଲା ପରଟା। ମତେ ତ ଘିଅ ପରଟା ବହୁତ ଟେଷ୍ଟି। ଏମିତି ଆମେ ସବୁଦିନ କରିବା।
ଛୋଟ ମିଠୁ, ମୋର ଆଉ ପିଙ୍କୁ ଭାଇର ଲଞ୍ଚ ବକ୍ସ ରାସ୍ତାରେ ଭୂତ ଟାଣି ନେଇଗଲା। ତମ ଲଞ୍ଚ ବକ୍ସରୁ ଆମକୁ କିଛି ଖାଇବାକୁ ଦିଅ।
ମୋ ଡବାରେ ତ ମାତ୍ର ଗୋଟିଏ ରୁଟି ଅଛି। ସମସ୍ତେ ଚାଲ, ସାଙ୍ଗ ହେଇ ଖାଇଦବା। ଆଉ ହଁ, କାଲିଠୁ ତମେ ମୋ ସହ ଆସ। ମୁଁ ଯୋଉ ରାସ୍ତାରେ ସ୍କୁଲ ଆସେ ସେଠି ଭୂତ ନାହିଁ।
ହଉ, ଠିକ ଅଛି। କାଲି ଆମେ ତମେ ଯାଉଥିବା ବାଟରେ ସାଙ୍ଗ ହେଇ ସ୍କୁଲ ଯିବା।
ସ୍କୁଲରୁ ଫେରି ଦି ଭାଇ ଭଉଣୀ ତା ମାକୁ ଖାଇବା ମାଗନ୍ତି।
ତମ ଦି ଜଣଙ୍କ ଲଞ୍ଚ ବକ୍ସ ମୁଁ ପୁରା ଫୁଲ କରିଦଉଛି, ତଥାପି 4ଟା ବେଳେ ତମେ ଆସି ଭୋକ ଭୋକ ହଉଛ। ହଁ ମାମା, ଆମେ ଲଞ୍ଚ କରିନୁ, କାରଣ ରାସ୍ତାରେ ଭୂତ ଆମ ଲଞ୍ଚ ବକ୍ସ ଛଡେଇ ନେଲା। ଭୂତ? କି ଭୂତ? କିଛି ଭୂତ ଭୂତ ନାହାନ୍ତି।
ଯଦି ବିଶ୍ୱାସ ନାହିଁ, କାଲି ଆମ ସାଥିରେ ଚାଲ ମାମା। ପରଦିନ ଗୁଡ଼ିଆ ଆଉ ପିଙ୍କୁର ମାମା ତାଙ୍କୁ ସ୍କୁଲ ନେଇକି ଛାଡ଼ିବାକୁ ଯାଏ।
କାଳୁ, ଏ ପିଲାମାନଙ୍କର ମା ଆଜି ତା ସାଥିରେ ଆସିଛି। ଯଦି ଆମେ ତାଙ୍କୁ ଡରେଇବା, ତା ମା ଜାଣିନବ।
ହଁ, ତୁ ଠିକ କହିଛୁ। ଆଜି ଆମେ ତାଙ୍କ ଲଞ୍ଚ ବକ୍ସ ଛଡେଇବାନି।
କାଇଁ, ତମ ଭୂତ ତ ବାଟରେ କାଇଁ ନଥିଲା। ଯାଅ, ଜଲ୍ଦି ସ୍କୁଲ ଯାଅ। ତମେ ଆଜି ଆମ ସାଥିରେ ଆସିଛ ବୋଲି ଭୂତ ଡରିକି ଆସିଲାନି ମାମା।
ସେଇଠୁ ଗୁଡ଼ିଆ ଆଉ ପିଙ୍କୁ ସ୍କୁଲ ଚାଲିଯାଆନ୍ତି। ସ୍କୁଲ ଛୁଟି ପରେ ସେମାନେ ଫେରୁଥାନ୍ତି। ବାଟରେ କାଳୁ ଆଉ ଗୋରୀ ପୁଣି ତାଙ୍କୁ ଡରେଇବାକୁ ଲାଗନ୍ତି। ତମେ ଦି ଜଣ ବହୁତ ଚାଲାକ ହେଇଗଲଣି। ଆଜି ତମ ମାମାଙ୍କୁ ସାଥିରେ ଧରି ଆସିଥିଲ। ଯଦି ନେକ୍ସଟ ଟାଇମ୍ ତୋ ମାକୁ ଆଣୁ, ତାହେଲେ ଭୂତ ହେଇ ତୋ ସ୍ୱପ୍ନରେ ଡରେଇବି। ହଁ, ଆରଥରକା ଯଦି ତୋ ମା ଆସିଥାଏ, ତମ ଦିଟାଙ୍କୁ ଆମେ ସିଧା ମାରିଦବୁ। ଏସବୁ ଶୁଣି ସେ ଛୋଟ ପିଲା ଦି ଜଣ ଯାକ କାନ୍ଦିବାକୁ ଲାଗନ୍ତି।
ନାଇଁ ନାଇଁ, ଆମେ ଆରଥରକୁ ମାମାଙ୍କୁ ଆଣିବୁନି, ଆମକୁ ଛାଡି ଦିଅ।
ହଁ, ଜଲ୍ଦି ଏଠୁ ଉଡ଼, ଆଉ ପଛକୁ ଯେମିତି ନ ଚାହଁ। ତାପରେ କୁନି ଚଢ଼େଇ ଦି ଜଣ ଯାକ ଡରିକି ସିଧା ଘର ଆଡ଼କୁ ଉଡ଼ିଯାଆନ୍ତି। ପରଦିନ କିକି ଚିଜ୍ ଧରି ଆସୁଥାଏ। କାଉମାନେ ଗଛ ପଛ ଆଡ଼େ ଠିଆ ହେଇ ତାକୁ ଡରାନ୍ତି। ମୁଁ ଭୂତ, ଜଙ୍ଗଲର ବଡ ଭୂତ। ଏ ଚିଜ୍ ଜଲ୍ଦି ଗଛରେ ଟଙ୍ଗା, ନହେଲେ ତତେ ମାରିକି ଖାଇଦେବି। ନାଇଁ ନାଇଁ ଭୂତ ଅଙ୍କଲ, ଆପଣ ମତେ ଛାଡ଼ି ଦିଅନ୍ତୁ। ନେଇଯାଅ, ଏ ଚିଜ୍ ନେଇଯାଅ। ତାପରେ ଚିଜ୍କୁ ଗଛରେ ଟାଙ୍ଗି ଦେଇ କିକି ଡରିକି ସେଠାରୁ ଚାଲିଯାଏ। ମାମା, ମାମା, ଭୂତ, ଭୂତ ମୋର ଚିଜ୍ ଛଡ଼େଇ ନେଇଗଲା। ସେ ଗଛ ପଛ ଆଡ଼େ ଲୁଚିଛି।
ବଣ୍ଟି, କାଲି ଟିକି ବି କହୁଥିଲା ପିଲାମାନଙ୍କୁ ଭୂତ ହେଇ କିଏ ଗୋଟେ ଡରଉଛି। ମତେ ଲାଗୁଛି ପିଲାଙ୍କ ଖାଇବା ଚୋରି କରି କିଏ ଗୋଟେ ଏମିତି କରୁଛି।
ଆଚ୍ଛା, ମୁଁ ଯାଉଛି, ଟିକି ସହ କଥା ହେବି, ପ୍ରକୃତରେ କିଏ ଯିଏ ପିଲାମାନଙ୍କ ଖାଇବା ଛଡ଼େଇ ନଉଛି। ତାପରେ ବଣ୍ଟି ପାରା ଟିକି ଚଢ଼େଇର ଘରକୁ ଯାଏ ଆଉ ତାକୁ ପଚାରେ, ଏମିତି କିଏ ଗୋଟେ ଭୂତ ହେଇ ଡରଉଛି ତ, ରାତିରେ କିକି ଶୋଇପାରୁନି, କାନ୍ଦୁଛି।
ହଁ, ମୋ ପିଲା ବି ଭାରି ଡରିକି ଅଛନ୍ତି। ଚାଲ, ଆମେ ଜାଣିବା କିଏ ସିଏ ଏମିତି ଡରଉଛି।
ତା ପରଦିନ ପିଲାମାନଙ୍କୁ ନ କହି ବଣ୍ଟି ପାରା ଆଉ ଟିକି ଚଢ଼େଇ ଗଛ ପଛ ଆଡ଼େ ଲୁଚନ୍ତି। ସେପଟରେ ପିଲାମାନେ ସ୍କୁଲ ଆସନ୍ତି। ହେଲେ ଗୋରୀ ଆଉ କାଳୁକୁ ମାଲୁମ ନଥାଏ ବଡ଼ ପକ୍ଷୀମାନେ ତାଙ୍କୁ ନଜର ରଖିଛନ୍ତି ବୋଲି।
ଗୁଡ଼ିଆ, ଜଲ୍ଦି ଦେ ଲଞ୍ଚ ବକ୍ସ, ଜଲ୍ଦି ଦେ, ନହେଲେ ତମମାନଙ୍କୁ ଆମେ ଖାଇଯିବୁ। ପିଲାମାନେ ପୁଣି ଡରିଯାଆନ୍ତି ଆଉ ଲଞ୍ଚ ବକ୍ସ କାଢ଼ି ଥୋଇ ଦିଅନ୍ତି। ବାହାରି ଯା ଏଠୁ, ଜଲ୍ଦି ଉଡ, ପଛକୁ ଚାହିଁଲା ମାନେ ତ ତଣ୍ଟି ମୋଡ଼ିଦେବି। ତାପରେ ଛୋଟ ପକ୍ଷୀମାନେ ଡରିକି ଚାଲିଯାଆନ୍ତି। କାଳୁ ଆଉ ଗୋରି ବୁଦା ଭିତରୁ ବାହାରି ଲଞ୍ଚ ବକ୍ସ ନବାକୁ ଷ୍ଟାର୍ଟ କରନ୍ତି ତ ବଡ଼ ପକ୍ଷୀମାନେ ଆସିଯାଆନ୍ତି।
ଆଚ୍ଛା, ତମେ ଦିଟା ଭୂତ ହେଇ ଆମ ପିଲାମାନଙ୍କୁ ଡରଉଛ? ଆରେ ନା ମ, ଆମେ ତ ଏମିତି ମଜାକ କରୁଥିଲୁ।
ଆଚ୍ଛା, ପିଲାମାନେ ଏତେ ଡରିଛନ୍ତି ଯେ ରାତିରେ ଶୋଇପାରୁନାହାନ୍ତି, ଆଉ ତୁ ମଜା କରୁଛୁ। ଛାଡ଼ ଛାଡ଼, ତମମାନଙ୍କୁ ତମ ଖରାପ କର୍ମର ଫଳ ନିହାତି ମିଳିବ। ନିହାତି ନୀଚ ପକ୍ଷୀ ତମେମାନେ। ତାପରେ ଟିକି ଚଢ଼େଇ ଆଉ ବଣ୍ଟି ପାରା କାଳୁ ଆଉ ଗୋରିକୁ କ୍ଷେତ ଆଡ଼େ ନେଇଯାଆନ୍ତି।
ତମ ଦି ଜଣଙ୍କର ଏଇଆ ଦଣ୍ଡ, ତମେ ସାରା ଦିନ କାମ କରିବ ଆଉ ସନ୍ଧ୍ୟା ବେଳକୁ ଖାଇବା ମିଳିବ। ନା ନା ଟିକେ, ମୁଁ ଥକି ଯିବି। ମୁଁ କେବେ ହେଲେ ବି ଏତେ ଖରାରେ କ୍ଷେତରେ କାମ କରିନି।
ତାପରେ ବଣ୍ଟି ପାରା ଗୋରି କାଉକୁ ଦି ପାହାରେ ବାଡାଏ। ଆଉ ଆମ ପିଲାଙ୍କଠୁ ଏତେ ଚୋରି କରି ଖାଇଛ, ଖଟିବାକୁ ବାଧୁଛି, କାମ କରିବ ନା ମାଡ଼ ଖାଇବ? ଏମିତି କାଳୁ ଆଉ ଗୋରିକୁ ତାଙ୍କ ଖରାପ